ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
କାନପୁର ଜିଲ୍ଲାର ବିକ୍ରୁ ଗ୍ରାମରେ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ 8 ଜଣ ପୋଲିସ କର୍ମୀଙ୍କୁ ବର୍ବର ହତ୍ୟା ଘଟଣା ଏବେ ଜାତୀୟ ସ୍ତରରେ ତୀବ୍ର ଆଲୋଡ଼ନ ସୃଷ୍ଟି କରିଛି। ଦୁର୍ଦ୍ଦାନ୍ତ ଅପରାଧୀ ବିକାଶ ଦୁବେ ଏବଂ ତାର ସହଯୋଗୀମାନଙ୍କ ଆକ୍ରମଣରେ 8 ଜଣ ପୋଲିସ କର୍ମୀ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଥିଲେ। ତେବେ ଏହି ମାମଲାର ତଦନ୍ତ ହେବା ପରେ ଅନେକ ରହସ୍ୟର ପର୍ଦ୍ଦାଫାଶ ହୋଇଛି। ଉକ୍ତ ଘଟଣାରେ ଯୋଗୀ ସରକାର ବିଚାରୀୟ ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାରେ ଆଜି ଦୁବେର ବୋହୂ କ୍ଷମା ଦୁବେ ଏବଂ ଜଣେ ଘରୋଇ ସହାୟକ ସମେତ ସମୁଦାୟ 3 ଜଣ ଗିରଫ ହୋଇଛନ୍ତି। ଖବର ମୁତାବକ, ବିକାଶ ଦୁବେରେ ବୋହୂ ଏବଂ ଘରୋଇ ସହାୟକ ରେଖା ଏବଂ ଅନ୍ୟ ଜଣେ ପଡ଼ୋଶୀ ପୋଲିସ ଏନକାଉଣ୍ଟର ସମୟରେ ପୋଲିସର ସ୍ଥିତି ସମ୍ପର୍କରେ ଗ୍ୟାଙ୍ଗଷ୍ଟର ଏବଂ ତା ଲୋକମାନଙ୍କୁ ସୂଚନା ଦେଉଥିଲେ। ସେମାନେ ମୋବାଇଲରେ ସିସିଟିଭି ସଂଯୋଗ ଦ୍ୱାରା ଘଟଣାର ଲାଇଭ୍ ଦେଖୁଥିଲେ। ଏଥିପାଇଁ ସେମାନଙ୍କୁ ଗିରଫ କରାଯାଇଛି। ଦୁବେ ଏବଂ ତାର ପାଖାପାଖି 100 ସହଯୋଗୀ ଏନକାଉଣ୍ଟର ସମୟରେ ଚିତ୍କାର କରି କହୁଥିଲେ, "କାହାକୁ ଛାଡ଼ନି, ସମସ୍ତଙ୍କୁ ମାରିଦିଅ।" ଅନ୍ୟପଟେ ସମ୍ପୃକ୍ତ ଘଟଣାରେ ଅଧିକରୁ ଅଧିକ ପୋଲିସମାନଙ୍କର ସମ୍ପୃକ୍ତି ଥିବା ଜଣାପଡ଼ିଥିବାରୁ ତଦନ୍ତ ପ୍ରକ୍ରିୟାକୁ ଏହି ଦିଗରୁ ମଧ୍ୟ ତ୍ୱରାନ୍ୱିତ କରାଯାଇଛି। ଚୌବେପୁର ଏବଂ ନିକଟସ୍ଥ ଅନ୍ୟ ପୋଲିସ ଷ୍ଟେସନଗୁଡ଼ିକରେ ପୋଲିସ ଏବେ ତଦନ୍ତ ଜାରି ରଖିଛି। ତେବେ ଘଟଣାରେ ସମ୍ପୃକ୍ତି ଥିବା ନେଇ 10 ଜଣ ପୋଲିସ କର୍ମୀ ନିଲମ୍ବିତ ହୋଇଛନ୍ତି। ପୋଲିସଙ୍କର ଗ୍ୟାଙ୍ଗଷ୍ଟର ସହ ସମ୍ପୃକ୍ତ ଥିବା ନେଇ ସେମାନେ ତଦନ୍ତ ପରିସରରେ ରହିଛନ୍ତି। ତେବେ 200ରୁ ଅଧିକ ପୋଲିସଙ୍କର ଗ୍ୟାଙ୍ଗଷ୍ଟର ସହ ସମ୍ପୃକ୍ତି ଥିବା ନେଇ ସେମାନେ ତଦନ୍ତ ପରିସରରେ ରହିଛନ୍ତି। ଚୌବେପୁର, ବିଲାହୁର, କକୱାନ ଏବଂ ଶିବରାଜପୁର ଥାନାର 200ରୁ ଅଧିକ ପୋଲିସ ଏବେ ତଦନ୍ତ ପରିସରରେ। ଏମାନଙ୍କ କଲ୍ ରେକର୍ଡକୁ ଭଲ ଭାବେ ତଦନ୍ତ କରାଯାଉଛି। ଏବଂ ଇନ୍ସପେକ୍ଟର କେ କେ ଶର୍ମା କହିଛନ୍ତି, ଜୁଲାଇ 2ରେ ଦୁବେ ଫୋନ୍ କରି ତାଙ୍କୁ ଧମକ ଦେଇଥିଲା। ସେ କହିଥିଲା, ଯଦି ମାମଲାକୁ ଅଧିକ ଟଣାଯାଏ ତେବେ ବିକ୍ରୁ ଗ୍ରାମରେ ଅନେକ ଲୋକ ମରିବେ। ବିକାଶ ଦୁବେ ନିଜ ଧମକ ଏଭଳି କାର୍ଯ୍ୟକାରୀ କରିବ ବୋଲି ସେ ଆଶା କରିନଥିଲେ। ସେପଟେ ବିକାଶ ଦୁବେର 2017 ମସିହାରେ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡିଓଟିରେ ସେ କହିଛି, ସେ କିଛି ବିଧାୟକ ଏବଂ ସ୍ଥାନୀୟ ନେତାଙ୍କର ଅତି ନିକଟତର। 2 ଜଣ ବିଜେପି ବିଧାୟକ ଏବଂ ଜିଲ୍ଲା ପଞ୍ଚାୟତ ମୁଖ୍ୟ ସହ ଦୁବେର ଘନିଷ୍ଠ ସମ୍ପୃକ୍ତ ଥିଲା ବୋଲି ସେ ଦାବି କରିଥିବା ଏହି ଭିଡିଓରେ ଦେଖିବାକୁ ମିଳିଛି। ତେବେ ଉଭୟ ସାଗର ଏବଂ ସାଙ୍ଗ ତାକୁ ପୂର୍ବରୁ ବିଭିନ୍ନ ପୋଲିସ କାର୍ଯ୍ୟାନୁଷ୍ଠାନ ସମୟରେ ସହଯୋଗ କରିଥିବା ଦୁବେ କହିଛି। କିନ୍ତୁ ଏହି ଦୁଇ ବିଜେପି ବିଧାୟକ ଦୁବେ ସହ କିଛି ସମ୍ପୃକ୍ତ ଥିବା କଥାକୁ ସେମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।